ଆହୁରି ମଜବୁତ ହେଲା ନୌସେନା, ମିଳିଲା ଆଣ୍ଟି ସବମେରିନ୍ ୱାରସିପ୍ ଆଇଏନ୍ଏସ୍ କବର୍ତ୍ତି। ଶତ୍ରୁଙ୍କୁ ଚକମା ଦେଇ ସେମାନଙ୍କ ସବମେରିନ୍ ଉପରେ ଆକ୍ରମଣ କରିପାରୁଥିବା ଏହି ଯୁଦ୍ଧପୋତକୁ ଆଜି ଭାରତୀୟ ନୌସେନାରେ ସାମିଲ କରାଯାଇଛି। ବିଶାଖାପାଟଣାସ୍ଥିତ ନାଭାଲ ଡକୟାର୍ଡରେ ଏହି ଯୁଦ୍ଧ ଜାହାଜକୁ ସାମିଲ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମୁକୁନ୍ଦ ନରୱାଣେ। ଆଇଏନ୍ଏସ୍ କବର୍ତ୍ତି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚତୁର୍ଥ ଆଣ୍ଟି ସବମେରାଇନ୍ ଯୁଦ୍ଧ ଜାହାଜ। Garden Reach Ship Builders and Engineers ବା ଜିଆର୍ଏସ୍ଇ ପୂର୍ବରୁ ଏହି ଶ୍ରେଣୀର ତିନିଟି ଯୁଦ୍ଧପୋତ ନିର୍ମାଣ କରିସାରିଛି। 110 ମିଟର ଲମ୍ବ ଓ 14 ମିଟର ଚଉଡ଼ା ତଥା 3500 ଟନ୍ ଓଜନର କ୍ଷମତା ଥିବା ଆଇଏନ୍ଏସ୍ କବର୍ତ୍ତିର ଆଣ୍ଟି ସବମେରିନ୍ ରକେଟ୍ ବା ଟର୍ପେଡୋ ଲଗାଯାଇଛି।
Commissioning of the Kavaratti marks yet another milestone in the annals of indigenous shipbuilding and bears testimony to the technological strides made by our Navy and our self-reliance in design and warship building capability. The ship derives a name from the beautiful capital of the Lakshadweep Islands, Kavaratti. This indigenous frontline warship, equipped with advanced weapons, sensors, composite superstructure, and stealth features, is a beauty by itself.
INS କବର୍ତ୍ତିରେ ରହିଛି ଅନେକ ସ୍ୱତନ୍ତ୍ର ତଥା ଅତ୍ୟାଧୁନିକ ବ୍ୟବସ୍ଥା। ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏ ୱାରସିପ୍ ଶତ୍ରୁପକ୍ଷଙ୍କ ରାଡାରରେ ଧରାପଡ଼ିବନି। ତା ସହିତ ମେକ୍ ଇନ୍ ଇଣ୍ଡିଆ ପ୍ରୟାସ ଅନ୍ତର୍ଗତ ଏହାର ପ୍ରାୟ 90% ଯନ୍ତ୍ରାଂଶ ଦେଶରେ ତିଆରି ହୋଇଛି। ତେଣୁ ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ବହୁତ କମ୍ ହେବ। ଅନ୍ୟପକ୍ଷରେ ନ୍ୟୁକ୍ଲିୟର, କେମିକାଲ ଓ ବାୟୋଲୋଜିକାଲ ୱାରଫେୟାର କ୍ଷେତ୍ରରେ ମଧ୍ୟ ଏହି ଯୁଦ୍ଧ ଜାହାଜ ଅନାୟାସରେ କାର୍ଯ୍ୟ କରିପାରିବ। ଆଇଏନ୍ଏସ୍ କବର୍ତ୍ତି ମିନିଟ୍କୁ 120 ରାଉଣ୍ଡ ଫାୟାରିଂ କରିପାରିବ। ଏହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 8ରୁ 12 କିଲୋମିଟର। ଏଥିରେ ସ୍ଥଳଭାଗରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ର ପ୍ରଣାଳୀ ରହିଛି। ତା ସହିତ ଏହି ସ୍ୱଳ୍ପ ମଧ୍ୟମ ଦୂରଗାମୀ ରକେଟ୍ ମଧ୍ୟ ଫାୟାର କରିପାରିବ। ପାଣି ଭିତରେ ମାଡ଼ କରିପାରୁଥିବା ରକେଟ୍ ଓ ଟର୍ପିଡୋ ମଧ୍ୟ ଏଥିରେ ଖଞ୍ଜାଯାଇଛି। ତେବେ ଏଥିରେ ଲାଗିଥିବା ସେନ୍ସର ଅତି ସହଜରେ ଶତ୍ରୁପକ୍ଷର ବୁଡ଼ାଜାହାଜ ବା ସବମେରିନ୍କୁ ଠାବ କରିବାର କ୍ଷମତା ରଖିଛି। ଫଳରେ ଏହାକୁ ଧ୍ୱଂସ କରିବାରେ ଆଇଏନ୍ଏସ୍ କବର୍ତ୍ତିକୁ ବିଶେଷ ଅସୁବିଧା ହେବନି। ଭାରତୀୟ ସେନା ହାତରେ ନାଗର ବଳ, ଶତ୍ରୁପକ୍ଷର ଟ୍ୟାଙ୍କକୁ ଦଂଶିବ ନାଗ ମିସାଇଲ୍। ରାଜସ୍ଥାନ ପୋଖରଣରେ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ନାଗର ଚୂଡ଼ାନ୍ତ ପରୀକ୍ଷଣ ସଫଳ ହୋଇଛି। ଅର୍ଥାତ୍ ଏହାକୁ ସେନାରେ ସାମିଲ କରିବା ଲାଗି ପଥ ପରିଷ୍କାର ହୋଇଛି। ପୂର୍ବରୁ ଗତ 19 ତାରିଖରେ ଚାନ୍ଦିପୁରରୁ 10 କିଲୋମିଟରରୁ ଅଧିକ ଦୂରକୁ ନିକ୍ଷେପ କରିପାରୁଥିବା stand off anti tank missile ବା ସାଣ୍ଟର ପରୀକ୍ଷଣ କରାଯାଇଥିଲା। ଯଦିଓ ଏହାକୁ ଆଟାକ୍ ହେଲିକପ୍ଟରରେ ଖଞ୍ଜାଯିବ, ତା ସତ୍ତ୍ୱେ ଡିଆର୍ଡିଓ ସ୍ଥଳଭାଗରୁ ଏହାର ପରୀକ୍ଷଣ କରିଥିଲା ଓ ଏହାର ସଫଳ ବି ହୋଇଛି। ନାଗର 10ଟି ବ୍ୟବହାରିକ ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ଏବଂ ଏହା ନିର୍ଭୁଲ ଭାବେ ଟାର୍ଗେଟକୁ ହିଟ୍ କରିପାରୁଥିବାରୁ ଏହାକୁ ସେନାରେ ସାମିଲ କରିବା ଲାଗି ଆଉ କୌଣସି ବାଧା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ବହୁତ ଆଗରୁ ଇଣ୍ଡକ୍ସନ କରିବାର ଥିଲା, ଆଉ ଏବେ ସକ୍ସେସଫୁଲି ସେଟାକୁ ସେମାନେ ଗୋଟେ ଟ୍ୟାଙ୍କ ମୋବାଇଲ ପ୍ଲାଟଫର୍ମରୁ ଚ୍ୟାନେଲାଇଜେସନ କରିଛନ୍ତି, ଯୋଉଟା ମୋବିଲାଇଜେସନ ୱାରଫେୟାରରେ ବହୁତ କାମ ଦବ। ପ୍ଲସ୍ ଆପଣ ଦେଖନ୍ତୁ, ଏବେ ଯୋଉ ଟାଇପର ଆମର ବର୍ଡର ଏରିଆରେ ଡିସ୍ପ୍ୟୁଟ ଚାଲିଛି ଆଉ ଯୋଉ ଟାଇପର ଇସ୍ୟୁଜ ଅଛି, ଆମେ ଆରାମରେ ୟାକୁ ପ୍ରପର ଷ୍ଟ୍ରାଟେଜିକ ପୋଜିସନରେ ପ୍ଲେସମେଣ୍ଟ କରିପାରିବା। ଆଣ୍ଡ ଏଇଟା ଗୋଟେ ଆମର ନେବରିଂ ଏନିମିଙ୍କ ପାଇଁ କି ଗୋଟେ ବହୁତ ଷ୍ଟ୍ରଙ୍ଗ ପୋଟେନ୍ସିଆଲ ଥ୍ରେଟ୍।
ନାଗ ମିସାଇଲର ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବା ପରେ ଡିଆର୍ଡିଓକୁ ଶୁଭେଚ୍ଛାର ସୁଅ ଛୁଟିଛି। ନାଗର ପରୀକ୍ଷଣ ସଫଳ ହେବା ଦ୍ୱାରା ଭାରତକୁ ଆଉ 4 କିଲୋମିଟର ସୀମା ମଧ୍ୟରେ ଆକ୍ରମଣ ଲାଗି ଉଦ୍ଦିଷ୍ଟ ଅସ୍ତ୍ରଶସ୍ତ୍ର ଆମେରିକା ଓ ଇସ୍ରାଏଲରୁ କିଣିବାକୁ ପଡ଼ିବନି। ଲଦାଖରେ ଚୀନର ସମରସଜ୍ଜା ଦୃଷ୍ଟିରୁ ଭାରତକୁ ଜରୁରୀକାଳୀନ ଭିତ୍ତିରେ ଇସ୍ରାଏଲରୁ 200 ସ୍ପାଇକ୍ ମିସାଇଲ୍ ଆଣିବାକୁ ପଡ଼ିଥିଲା। ତେବେ ନାଗର ପରୀକ୍ଷଣ ସଫଳତାର ସହ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର ଏହାକୁ ଚୀନ ସୀମାରେ ମୁତୟନ କରାଯିବ ବୋଲି ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।